ଜୟ ଶ୍ରୀରାମ। ମଣିଷ ଜୀବନରେ ଯେତେବେଳେ କୌଣସି ସମସ୍ୟା, ଦୁଃଖ, କଷ୍ଟ, ଯନ୍ତ୍ରଣା ଆସିଥାଏ, ସର୍ବପ୍ରଥମେ ସେ ଭଗବାନଙ୍କ ନାମକୁ ସ୍ମରଣ କରିଥାଏ, ଯାହାର ନାମ ଉଚ୍ଚାରଣରେ କଠିନରୁ କଠିନ ସମସ୍ୟା ଦୂର ହୋଇଥାଏ। ଭୂତ, ପ୍ରେତ, ପିଶାଚ ଆଦିଙ୍କ ଠାରୁ ଭୟ ଦୂର ହୋଇଥାଏ। ସେ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ଭକ୍ତ ଅଞ୍ଜନୀ ପୁତ୍ର ପବନ ସୁତ ତଥା ଶଙ୍କର ଭଗବାନଙ୍କର ଅଂଶ ଶ୍ରୀ ବଜରଙ୍ଗବାଲି ହନୁମାନ।
ଜୟ ଜୟ ହନୁମାନ, ଜୟ ହନୁମାନ।
ତାହେଲେ ଆସନ୍ତୁ, ପ୍ରଭୁ ଶ୍ରୀ ହନୁମାନଙ୍କର ଚାଳିଶା ଗାନ କରିବା ଓ ତାର ଭାବାର୍ଥକୁ ବୁଝିବା। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର। ଏହାର ଅର୍ଥ, ଗୋସ୍ୱାମୀ ତୁଳସୀ ଦାସ ନିଜ ଗୁରୁଙ୍କୁ ପ୍ରଣାମ କରି ତାଙ୍କ ଚରଣ ରୂପୀ ଧୂଳିରେ ନିଜ ମନରୂପୀ ଦର୍ପଣକୁ ନିର୍ମଳ କରୁଛନ୍ତି ଏବଂ ଏହା କହୁଛନ୍ତି ଯେ ରଘୁକୁଳ ରାଜବଂଶର ଶ୍ରେଷ୍ଠ ରାଜା ଶ୍ରୀ ରାମଚନ୍ଦ୍ର, ତାଙ୍କର ଚାରୋଟି ଯଶ ହେଉଛି ଯଥା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ରୂପୀ ଫଳ ପ୍ରଦାନ କରନ୍ତୁ। ନିଜକୁ ଅଜ୍ଞାନ କହି ତଥା ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ସେ ସେହି ପବନପୁତ୍ର ହନୁମାନଙ୍କୁ ଧ୍ୟାନ କରି କହୁଛନ୍ତି, ହେ ମହାବୀର, ମୋତେ ବଳ, ବୁଦ୍ଧି, ବିଦ୍ୟା ପ୍ରଦାନ କରନ୍ତୁ ଓ ସମସ୍ତ ରୋଗ କଷ୍ଟରୁ ଦୂର କରନ୍ତୁ। ଏସବୁକୁ ଦେଖିବାକୁ ଗଲେ ଆମକୁ ଏହା ଶିଖିବାକୁ ମିଳିଲା ଯେ ହନୁମାନ ଚାଳିଶା ପାଠ କରିବା ପୂର୍ବରୁ ନିଜର ମନକୁ ପବିତ୍ର କରିବା ଜରୁରୀ। ନିଜର ଗୁରୁ ରୂପୀ ମା ବାପା ଏବଂ ଭଗବାନଙ୍କୁ ସ୍ମରଣ କଲେ ମନ ପବିତ୍ର ହୋଇଥାଏ ଏବଂ ଶ୍ରୀରାମଙ୍କର ମହିମାକୁ ବର୍ଣ୍ଣନା କରିବା ବି ଫଳଦାୟକ ହୋଇଥାଏ। ପୁଣି ନିଜକୁ ରାମଦୂତ ହନୁମାନଙ୍କୁ ସମର୍ପଣ କରନ୍ତୁ। ଶ୍ରୀ ହନୁମାନଙ୍କ କୃପାରୁ ଆପଣଙ୍କୁ ବଳ, ବୁଦ୍ଧି, ବିଦ୍ୟା ମିଳିବ ଏବଂ ସମସ୍ତ ପ୍ରକାର ପାପ କଷ୍ଟରୁ ବଜରଙ୍ଗବାଲି ମୁକ୍ତି ଦେବେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ହେ ଜ୍ଞାନ ଏବଂ ଗୁଣର ସାଗର ଶ୍ରୀ ହନୁମାନ, ଆପଣଙ୍କର ଜୟ। ତିନି ଲୋକର ବାନର ମାନଙ୍କର ରାଜା, ଆପଣଙ୍କର ଜୟ। ଆପଣ ଅତୁଳନୀୟ ଶକ୍ତିର ନାମ ଏବଂ ଭଗବାନ ଶ୍ରୀରାମଙ୍କର ଦୂତ, ମା ଅଞ୍ଜନାଙ୍କର ପୁତ୍ର ଏବଂ ପବନସୁତ ନାମରେ ପରିଚିତ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିୱାର ସୁମତି କେ ସଙ୍ଗୀ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ଶ୍ରୀ ହନୁମାନ, ଆପଣ ମହାନ ବୀର, ବଳବାନ ଅଟନ୍ତି। ଆପଣଙ୍କର ଅଙ୍ଗ ବଜ୍ର ସମାନ ଅଟେ। ଆପଣ କୁବୁଦ୍ଧିକୁ ଦୂର କରି ସୁବୁଦ୍ଧି ପ୍ରଦାନ କରନ୍ତି। ଆପଣଙ୍କର ରଙ୍ଗ ସୁନା ସହ ସମାନ ଓ ଆପଣ ସୁନ୍ଦର ବେଶ ଧାରଣ କରିଛନ୍ତି। ଆପଣଙ୍କର କାନର କୁଣ୍ଡଳ ଆପଣଙ୍କର ଶୋଭା ବଢ଼ାଇଥାଏ। ହାତ ବଜ୍ର ଓ ଧ୍ୱଜା ବିରଜଏ, କାନ୍ଧେ ମୁଞ୍ଜ ଜନେଉ ସାଜଏ, ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଆପଣ ହାତରେ ବଜ୍ର ମାନେ ଗଦା ଏବଂ ଧ୍ୱଜା ଗ୍ରହଣ କରିଛନ୍ତି। ଏକ ପବିତ୍ର ସୂତା ଆପଣଙ୍କର ଡାହାଣ କାନ୍ଧରେ ଶୋଭା ପାଉଛି। ଆପଣ ଭଗବାନ ଶ୍ରୀ ଶିବଙ୍କର ଅଂଶ ଅଟନ୍ତି ଏବଂ କେଶରୀଙ୍କର ପୁତ୍ର ଅଟନ୍ତି। ଆପଣଙ୍କର ତେଜ ଏବଂ ପ୍ରତାପକୁ ସମଗ୍ର ଜଗତ ବନ୍ଦନା କରୁଛି। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର, ପ୍ରଭୁ ଚରିତ୍ର ଶୁଣିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ଆପଣ ବିଦ୍ୱାନ, ଗୁଣୀ ଏବଂ ଅତ୍ୟନ୍ତ ବୁଦ୍ଧିମାନ ମଧ୍ୟ ଅଟନ୍ତି। ଭଗବାନ ଶ୍ରୀରାମଙ୍କର କାର୍ଯ୍ୟ କରିବା ପାଇଁ ଆପଣ ସର୍ବଦା ଆଗ୍ରହୀ ଅଟନ୍ତି। ଆପଣ ଶ୍ରୀରାମ କଥା ଶୁଣିବାର ରସିକ ଅଟନ୍ତି ଏବଂ ଭଗବାନ ରାମ, ଲକ୍ଷ୍ମଣ ଏବଂ ମାତା ସୀତା ଆପଣଙ୍କ ହୃଦୟରେ ବାସ କରନ୍ତି। ଏବଂ ଏହା କୁହାଯାଇଛି ଯେ ଆଜି ମଧ୍ୟ ଯେଉଁଠାରେ ରାମଙ୍କର ନାମ ଜପ ହୁଏ, ହନୁମାନ ସେଠି କିଛି ନା କିଛି ରୂପରେ ଉପସ୍ଥିତ ହୁଅନ୍ତି। ସୂକ୍ଷ୍ମ ରୂପ ଧରି ସିୟହି ଦିଖାୱା, ବିକଟ ରୂପ ଧରି ଲଙ୍କ ଜରାୱା, ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାର୍ଯ୍ୟ ସଂୱରେ। ଆପଣ ସୂକ୍ଷ୍ମ ରୂପ ଧରି ମା ସୀତାଙ୍କୁ ଦେଖା କଲେ ଏବଂ ବିକଟ ରୂପ ଧାରଣ କରି ଲଙ୍କାକୁ ଜାଳିଥିଲେ। ଆପଣ ବିଶାଳ ରୂପ ଧାରଣ କରି ଅସୁରମାନଙ୍କୁ ସଂହାର କରିଥିଲେ ଏବଂ ଭଗବାନ ଶ୍ରୀରାମଙ୍କର କାର୍ଯ୍ୟକୁ ଆପଣ ହିଁ ସମ୍ଭାଳିଥିଲେ। ଲାୟ ସଞ୍ଜୀବନୀ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କିନହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ। ସଞ୍ଜୀବନୀ ବୁଟି ଆଣି ଆପଣ ଲକ୍ଷ୍ମଣଙ୍କର ପ୍ରାଣ ବଞ୍ଚାଇଥିଲେ। ସେଥିପାଇଁ ଶ୍ରୀରାମ ଖୁସି ହୋଇ ଆପଣଙ୍କୁ ହୃଦୟ ସହ ଆଲିଙ୍ଗନ କରିଥିଲେ ଏବଂ ଶ୍ରୀରାମ ଆପଣଙ୍କୁ ବହୁତ ପ୍ରଶଂସା କରିଥିଲେ ଓ ତାଙ୍କର ପ୍ରିୟ ଭାଇ ଭରତଙ୍କ ସହ ଆପଣଙ୍କୁ ତୁଳନା କରିଥିଲେ। ସହସ ବଦନ ତୁମର ଯଶ ଗାଓ, ଅସ କହି ଶ୍ରୀପତି କଣ୍ଠ ଲଗାଓ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଈଶା। ଭଗବାନ ଶ୍ରୀରାମ ଆପଣଙ୍କର ପ୍ରଶଂସା କରି କହିଲେ ଯେ ଆପଣଙ୍କର ଯଶ ହଜାର ହଜାର ମୁଖରୁ ଗାନ କରିବା ଭଳି ସମାନ। ଶ୍ରୀ ସନକ, ଶ୍ରୀ ସନାତନ, ଶ୍ରୀ ସନନ୍ଦନ, ଶ୍ରୀ ସନତ କୁମାର ଆଦି ଋଷିମୁନି, ବ୍ରହ୍ମା ଆଦି ଦେବତା ଓ ଦେବର୍ଷି ନାରଦ ତଥା ମା ସରସ୍ୱତୀ ଆଦି ଦେବୀ ଆପଣଙ୍କର ଗୁଣଗାନ କରନ୍ତି। ଯମ କୁବେର ଦିଗପାଲ ଜହାତେ, କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବ ହିଁ କିନହା, ରାମ ମିଳାୟ ରାଜପଦ ଦିନହା। ମୃତ୍ୟୁର ଦେବତା ଯମ, ଧନର ଦେବତା କୁବେର, ଦଶ ଦିଗର ରକ୍ଷକ ବା ଦିଗପାଳ ଆଦି ମଧ୍ୟ ଆପଣଙ୍କ ଯଶର ଗୁଣଗାନ କରିବାରେ ଅସମର୍ଥ ହେଲେ। ଏପରି ଭାବରେ ଲେଖକ ଏବଂ କବିମାନେ ଆପଣଙ୍କର ଯଶଗାନ ସମ୍ପୂର୍ଣ୍ଣ କରିପାରିବେ? ଆପଣ ତ ଭଗବାନ ରାମଙ୍କ ସହ ମିଶି ସୁଗ୍ରୀବଙ୍କର ଉପକାର କରିଛନ୍ତି, ଯାହା ଫଳରେ ତାଙ୍କୁ ରାଜ୍ୟପ୍ରାପ୍ତି ହୋଇଥିଲା। ତୁମହର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲ୍ୟ ତାହି ମଧୁର ଫଲ ଜାନୁ। ଆପଣଙ୍କର କଥା ମାନି ବିଭୀଷଣ ଲଙ୍କାର ରାଜା ହୋଇପାରିଥିଲେ, ଯାହା ସମସ୍ତ ସଂସାରକୁ ଜଣାଅଛି। ଯେଉଁ ସୂର୍ଯ୍ୟ ଏହି ଭୂମିଠାରୁ ସହସ୍ର ଯୋଜନ ଦୂରରେ ଅଛନ୍ତି, ତାଙ୍କ ପାଖକୁ ଆପଣ ଯାଇ ଏକ ମିଠା ଫଳ ଭାବି ତାକୁ ଭକ୍ଷଣ କରିଥିଲେ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହା, ଜଲଧି ଲାଙ୍ଘି ଗଏ ଅଚରଜ ନାହା। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମର ତେତେ। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ କି ଆପଣ ପ୍ରଭୁ ଶ୍ରୀ ରାମଙ୍କର ମୁଦ୍ରିକାକୁ ମୁହଁରେ ଧରି ସମୁଦ୍ରକୁ ପାରି ହୋଇଥିଲେ। ଏହି ସଂସାରରେ ଯେତେ ବି କଷ୍ଟସାଧ୍ୟ କାମ ହେଉନା କାହିଁକି, ଆପଣଙ୍କ ଆଶୀର୍ବାଦରେ ସେ ସବୁ କଷ୍ଟ କାମ ସହଜରେ ହୋଇଥାଏ। ରାମ ଦୁଆରେ ତୁମର ଖୱାରେ, ହୋତ ନା ଆଜ୍ଞା ବିନୁ ପଇସାରେ। ସବୁ ସୁଖ ଲହେ ତୁମ୍ହାରି ଶରଣା, ତୁମ ରକ୍ଷକ କାହୁକୁ ଡରନା। ଭଗବାନ ଶ୍ରୀରାମଙ୍କ ଦୁଆରେ ଆପଣ ରକ୍ଷକ ହୋଇଅଛନ୍ତି। ତେଣୁ ଆପଣଙ୍କ ବିନା ଅନୁମତିରେ କେହି ବି ଶ୍ରୀରାମଙ୍କ ଦର୍ଶନ କରିପାରିବେ ନାହିଁ। ସମସ୍ତ ପ୍ରକାରର ସୁଖ ଆପଣଙ୍କ ଚରଣରେ ଅଛି। ତେଣୁ ଯାହାଙ୍କର ରକ୍ଷକ ଆପଣ, ତାକୁ ଡରିବାର କୌଣସି କାରଣ ନାହିଁ। ଆପନ ତେଜ ସମହାର ଆପେ, ତିନ ଲୋକ ହାକତେ କାପେ। ଭୂତ ପିଶାଚ ନିକଟ ନାହିଁ ଆୱା, ମହାବୀର ଜବ ନାମ ସୁନାୱା। ହେ ବଜରଙ୍ଗବାଲି, ହେ ମହାବୀର ହନୁମାନ, ଆପଣଙ୍କର ତେଜକୁ ଆପଣ ହିଁ ସମ୍ଭାଳି ପାରିବେ। ଆପଣଙ୍କର ଗର୍ଜନରେ ତିନି ଲୋକ କମ୍ପିଯାଏ। ହେ ମହାବୀର, ଆପଣଙ୍କର ନାମ ଯେଉଁଠାରେ ନିଆଯାଏ, ସେଠାରେ ଭୂତ ପିଶାଚ ଆସିବାକୁ ଭୟ କରନ୍ତି। ନାଶୌ ରୋଗ ହରୌ ସବ ପୀର, ଜପତ ନିରନ୍ତର ହନୁମତ ବୀର। ସଙ୍କଟ ତେ ହନୁମତ ଛୁତାୱା, ମନ କ୍ରମ ବଚନ ଧ୍ୟାନ ଯୋ ଲାୱା। ହେ ହନୁମାନ, ଆପଣଙ୍କର ନାମ ଯିଏ ନିରନ୍ତର ଜପ କରେ, ତାର ସମସ୍ତ ରୋଗ ନାଶ ହୋଇଥାଏ ଏବଂ ସେମାନଙ୍କର କଷ୍ଟ ଦୂରଭୂତ ହୁଏ। ମନ, ବଚନ ଏବଂ କର୍ମ ସହ ଯିଏ ଆପଣଙ୍କର ଧ୍ୟାନ କରିଥାଏ, ଆପଣ ତାଙ୍କର ସମସ୍ତ ସଙ୍କଟ ଦୂର କରିଦିଅନ୍ତି। ସବ ପର ରାମ ତପସ୍ୱୀ ରାଜା, ତିନ କେ କାଜ ସକଲ ତୁମ ସାଜା। ଔର ମନୋରଥ ଯୋ କଇ ଲାୱା, ସୋଇ ଅମିତ ଜୀବନ ଫଲ ପାୱା। ତପସ୍ୱୀ ରାଜା ଭଗବାନ ଶ୍ରୀ ରାମଚନ୍ଦ୍ର ଶ୍ରେଷ୍ଠ ଅଟନ୍ତି। ଆପଣ ତାଙ୍କର ସମସ୍ତ କାର୍ଯ୍ୟକୁ ଧୈର୍ଯ୍ୟର ସହ କରିଅଛନ୍ତି। ଯେକୌଣସି ଲୋକ ନିଜର ମନର ଇଚ୍ଛାକୁ ନିର୍ମଳ ମନ ସହ ଆପଣଙ୍କ ନିକଟରେ ରଖିଥାଏ, ସେ ଅନନ୍ତ ଏବଂ ଅସୀମ ଜୀବନର ଫଳ ପାଇଥାଏ। ଚାରଉ ଯୁଗ ପରତାପ ତୁମହାରା, ହେ ପରସିଦ୍ଧ ଜଗତ ଉଜିଆରା। ସାଧୁ ସନ୍ତ କେ ତୁମ ରଖୱାରେ, ଅସୁର ନିକନ୍ଦନ ରାମ ଦୁଲାରେ। ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ସମସ୍ତ ଚାରି ଯୁଗରେ ଆପଣଙ୍କର ମହାନତା ରହିଅଛି। ଆପଣଙ୍କର ପ୍ରଶଂସା ସାରା ସଂସାରରେ ପ୍ରସିଦ୍ଧ। ଆପଣ ସାଧୁ ସନ୍ଥମାନଙ୍କର ରକ୍ଷା କରିଥାନ୍ତି ଏବଂ ଅସୁରମାନଙ୍କର ବିନାଶ କରିଥାନ୍ତି। ତେଣୁ ଆପଣ ଶ୍ରୀରାମଙ୍କର ବହୁତ ପ୍ରିୟ ଅଟନ୍ତି। ଅଷ୍ଟ ସିଦ୍ଧି ନଉ ନିଧି କେ ଦାତା, ଅସବର ଦୀନ ଜାନକୀ ମାତା। ରାମ ରସାୟନ ତୁମ୍ହାରେ ପାସା, ସଦା ରମେ ରଘୁପରି କେ ଦାସା। ହେ ଶ୍ରୀ ହନୁମାନ, ସୀତାମାତା ଆପଣଙ୍କୁ ବରଦାନ ଦେଇଛନ୍ତି ଯେ ଆପଣ ଅଷ୍ଟସିଦ୍ଧି ଏବଂ ନବନିଧି କାହାକୁ ବି ପ୍ରଦାନ କରିପାରିବେ। ଆପଣଙ୍କ ପାଖରେ ରାମ ନାମଙ୍କର ରସାୟନ ରହିଛି। ଆପଣ ସର୍ବଦା ଶ୍ରୀରାମଙ୍କର ସେବକ ହୋଇ ରହିଅଛନ୍ତି। ତୁମହରେ ଭଜନ ରାମ କୋ ପାୱା, ଜନମ ଜନମ କେ ଦୁଃଖ ବିସରାਵਾ। ଅନ୍ତ କାଲ ରଘୁବରପୁର ଯାଇ, ଜହା ଜନ୍ମ ହରି ଭକ୍ତ କରଇ। ଆପଣଙ୍କର ଭଜନ କରି ଭଗବାନ ଶ୍ରୀରାମଙ୍କୁ ପ୍ରାପ୍ତ କରିହେବ। ଆପଣଙ୍କୁ ସ୍ମରଣ କରିବା ସଙ୍ଗେ ସଙ୍ଗେ ଜନ୍ମ ଜନ୍ମର ପାପ କ୍ଷୟ ହୁଏ। ଆପଣଙ୍କର ନାମ ସ୍ମରଣ କରିବା ଦ୍ୱାରା ମୃତ୍ୟୁ ପରେ ଭଗବାନ ଶ୍ରୀରାମଙ୍କର ଧାମ ମାନେ ବୈକୁଣ୍ଠପୁରକୁ ଯାଇ ହେବ, ଯେଉଁଠାରେ ଜନ୍ମ ହେବା ମାତ୍ରେ ହରିଭକ୍ତ ବୋଲି ସମସ୍ତେ ଜାଣିବେ। और ଦେବତା ଚିତ୍ତ ନ ଧରଇ, ହନୁମତ ସେଇ ସର୍ବସୁଖ କରଇ। ସଙ୍କଟ କଟଇ ମିଟାଇ ସବ ପୀରା, ଯୋ ସୁମିରଇ ହନୁମତ ବଲବୀରା। ଯେତେବେଳେ ଆପଣଙ୍କର ସେବା ଏବଂ ଆପଣଙ୍କ ନାମକୁ ସ୍ମରଣ କରି ସମସ୍ତ ସୁଖ ଲାଭ କରି ହୁଏ, ତେଣୁ ଅନ୍ୟ କୌଣସି ଦେବତାଙ୍କୁ ଧ୍ୟାନ ଲଗାଇବା ଜରୁରୀ ନୁହେଁ। ହେ ବୀର ହନୁମାନ, ଯେ କେହି ଆପଣଙ୍କୁ ସ୍ମରଣ କରିଥାଏ, ତାଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଜୟ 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 ହନୁମାନ ଗୋସାଇଁ, କୃପା କରହୁ ଗୁରୁଦେବ କି ନାଇଁ। ଯୋ ସତ ବାର ପାଠ କରେ କୋଇ, ଛୁଟହି ବନ୍ଦୀ ମହାସୁଖ ହୋଇ। ହେ ଭକ୍ତଙ୍କର ରକ୍ଷକ ଶ୍ରୀ ହନୁମାନ, ଆପଣଙ୍କର ଜୟ ହେଉ, ଜୟ ହେଉ। ଆପଣ ମୋ ଉପରେ ଶ୍ରୀ ଗୁରୁଦେବଙ୍କ ପରି କୃପା କରନ୍ତୁ। ଯେ କେହି ବି ହନୁମାନ ଚାଳିଶାକୁ ପାଠ କରିବେ, ତାଙ୍କର ସମସ୍ତ ବନ୍ଧନ, ଦୁଃଖ, କଷ୍ଟ ଦୂର ହେବ ଏବଂ ମହାସୁଖର ପ୍ରାପ୍ତ ହେବ। ଯୋ यह ପଢ଼ଇ ହନୁମାନ ଚାଳିଶା, ହୋୟ ସିଦ୍ଧି ସାକ୍ଷୀ ଗୌରୀଶା। ତୁଳସୀ ଦାସ ସଦା ହରି ଚେରା, କୀଜେ ନାଥ ହୃଦୟ ମହ ଡେରା। ଯିଏ କେହି ବି ହନୁମାନ ଚାଳିଶାକୁ ପାଠ କରିବେ, ତାଙ୍କର ମନୋକାମନା ପୂର୍ଣ୍ଣ ହେବ, ତାଙ୍କୁ ସିଦ୍ଧି ପ୍ରାପ୍ତ ହେବ। ଏହାର ସାକ୍ଷୀ ନିଜେ ଶ୍ରୀ ଶଙ୍କର ଭଗବାନ ଅଛନ୍ତି। ତୁଳସୀ ଦାସ କହୁଛନ୍ତି ଯେ ସେ ସର୍ବଦା ଭଗବାନ ଶ୍ରୀରାମଙ୍କର ସେବକ ରହିଛନ୍ତି। ସେଥିପାଇଁ ହେ ସ୍ୱାମୀ, ମୋ ହୃଦୟରେ ବାସ କରନ୍ତୁ। ପବନ ତନୟ ସଙ୍କଟ ହରନ, ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ, ହୃଦୟ ବସହୁ ସୁର ଭୂପ। ହେ ପବନ ସୁତ, ହେ ସଙ୍କଟ ମୋଚନ, ହେ କଲ୍ୟାଣକାରୀ, ହେ ଦେବ, ଆପଣ ଶ୍ରୀରାମ, ସୀତା, ଲକ୍ଷ୍ମଣଙ୍କ ସହ ମୋ ହୃଦୟରେ ବାସ।